ଆଭିତୁଲନୀୟ ସମସ୍ତ ଟିଚର୍ସଙ୍କୁ ମୋର ଭବ୍ୟ ପ୍ରଣାମ। ଗତଥର ଆବେଟି ଗେଷ୍ଟ ଲେକ୍ଚରରେ ଦିଆଯାଇଥିବା ଆସାଇନମେଣ୍ଟ ତୁମ ଗ୍ରାମରେ ଥିବା ଆଞ୍ଚଳିକ ଅସୁବିଧା ତଥା ଆବର୍ଜନା, ସାମାଜିକ ଏବଂ ବ୍ୟକ୍ତିଗତ ଉପରେ ଆଲୋଚ୍ୟ ପ୍ରସଙ୍ଗଟି ଥିଲା। ମୁଁ ଆମ ଗ୍ରାମରେ ମୁଖ୍ୟତଃ ଆବର୍ଜନା ପ୍ରସଙ୍ଗ ବିଷୟରେ କହିଛି। ଆମ ଗ୍ରାମରେ ବର୍ତ୍ତମାନ ଆବର୍ଜନା ସମସ୍ୟା ଏକ ଉତ୍କଟ ରୂପ ଧାରଣ କରିଛି। ତ ମୁଁ ଏହି ବିଷୟରେ କିଛି ବର୍ଣ୍ଣନା କରିଛି, ଯାହାଦ୍ୱାରା କି କେଉଁ ନୂତନ ପଦକ୍ଷେପ ଦ୍ୱାରା ଆମେ ଏହି ଆବର୍ଜନା ଗୁଡ଼ିକୁ ଆମ ଗ୍ରାମରୁ ଦୂରୀଭୂତ କରିପାରିବୁ, ସେଥିପାଇଁ ମୁଁ କିଛି ମୋ ତରଫରୁ ସୂଚନା ଦେଇଛି। ପ୍ରସ୍ତର ଯୁଗ, ଲୌହ ଯୁଗ ଓ ପରମାଣୁ ଯୁଗକୁ ଅତିକ୍ରମ କରି ଆମେ ପାଦ ଦେଇଛୁ ଆବର୍ଜନା ଯୁଗରେ। ମାନବ ସମାଜରେ ସୁସ୍ଥ ସୁନ୍ଦର ଜୀବନ ମୂଳରେ ସ୍ୱଚ୍ଛତାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱଚ୍ଛ ସମାଜ ଗଠନ ପାଇଁ ମହାତ୍ମା ଗାନ୍ଧୀ କହୁଥିଲେ, "Sanitization is more important than freedom." ପରିବେଶର ସ୍ୱଚ୍ଛତା ଦ୍ୱାରା ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ ସମୃଦ୍ଧି ସମ୍ଭବ। ସାମ୍ପ୍ରତିକ କାଳରେ ଅସ୍ୱଚ୍ଛ ପରିବେଶ ମାନବ ସମାଜ ପାଇଁ ଏକ ଆହ୍ୱାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜ ମାତୃଭୂମି ବା ନିଜ ଗାଁ ନିଜ ପାଇଁ ସବୁଠୁ ବଡ଼। ଗାଁର ପ୍ରକୃତି ନିଜ ପାଇଁ ଅତି ଆପଣାର। ସେହି ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଏକାନ୍ତ କାମ୍ୟ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଏହି ଉତ୍କଳ ମାଟିର ଗ୍ରାମଗୁଡ଼ିକ ମଧ୍ୟରୁ ମୋ ଗାଁ ଗୋପୀନାଥପୁର ଅନ୍ୟତମ। କଥାରେ ଅଛି, ଗ୍ରାମ ପରିମଳ ଧୋବା ତୁଠରୁ। ଅର୍ଥାତ୍ ଗ୍ରାମର ଅନ୍ତର୍ନିହିତ ପରିବେଶ ଗ୍ରାମ ଆରମ୍ଭକୁ ହିଁ ଲକ୍ଷ୍ୟ କଲେ ଜଣାଯାଏ। ମୋ ଗ୍ରାମରେ 1000ରୁ ଉର୍ଦ୍ଧ୍ୱ ଲୋକ ଜୀବନ ଅତିବାହିତ କରୁଥିଲେ ମଧ୍ୟ ସେଥିମଧ୍ୟରୁ ଅଧିକାଂଶ ନିରକ୍ଷର ଏବଂ ଶିକ୍ଷାର ଅଭାବ ହେତୁ ସେମାନେ ସ୍ୱଚ୍ଛତାର ଅର୍ଥ ବୁଝନ୍ତି ନାହିଁ। ଆମ ଗ୍ରାମରେ ଅସ୍ୱାସ୍ଥ୍ୟକର ପରିମଳ ବ୍ୟବସ୍ଥା ପାଇଁ କେତୋଟି ମୁଖ୍ୟ କାରଣ: ଗ୍ରାମ ରାସ୍ତାକୁ ଲୋକମାନେ ଘର ମଡ଼ାଇ କରୁଛନ୍ତି ଏବଂ ଗ୍ରାମ ରାସ୍ତାରେ ଗାଈ ଗୋରୁ ବାନ୍ଧିବା, ରାସ୍ତାରେ ଏଣେତେଣେ ଅପରିଷ୍କାର ଆବର୍ଜନା ପକାଇବା, ବାହାରେ ଶୌଚକର୍ମ କରିବା ଇତ୍ୟାଦି। ଗ୍ରାମର ପ୍ରଦୂଷଣ ଉପରେ ଅନେକ ପ୍ରାକୃତିକ ତଥା ଅପ୍ରାକୃତିକ ଘଟଣାମାନ ଉତ୍କଟ ସମସ୍ୟା ଧାରଣ କରିଛି। ଗ୍ରାମ ରାସ୍ତାକୁ ଲୋକମାନେ ଘର ବଢ଼ାଇ କରିବା ଦ୍ୱାରା ଗ୍ରାମର ଡ୍ରେନେଜ୍ ବ୍ୟବସ୍ଥାରେ ଅସୁବିଧା ପରିଲକ୍ଷିତ ହେଉଛି। ମୁଖ୍ୟତଃ ବର୍ଷା ଦିନେ ଜଳ ଜମି ତହିଁରୁ ମଶା ମାଛି ପରି ସଂକ୍ରାମକ ଜନ୍ମ ନେଉଛନ୍ତି, ଯଦ୍ୱାରା କି ହଇଜା, ଜ୍ୱର ପରି ରୋଗ ବ୍ୟାପୁଛି। ଗ୍ରାମରେ ଗାଈ ଗୋରୁ ବାନ୍ଧିବା ଦ୍ୱାରା ରାସ୍ତାରେ ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି ଏବଂ ଏହି ଅପରିଷ୍କାର ପରିବେଶର ଶିକାର ହେଉଛନ୍ତି ସାଧାରଣ ଜନତା ଏବଂ ଏହି ଜଣଙ୍କ ପାଇଁ ଅନେକ ଅସୁବିଧା ଭୋଗ କରୁଛନ୍ତି। ଏକ ସଂକ୍ରାମକ ରୋଗ ଦ୍ୱାରା ଅନେକ ସଂକ୍ରାମକ ରୋଗ ସୃଷ୍ଟି ହେଉଛି। ବର୍ତ୍ତମାନ ଆମ ଗ୍ରାମ ନିକଟରେ ଥିବା କଳକାରଖାନାରୁ ନିର୍ଗତ ଦୂଷିତ ବାଷ୍ପ ଗ୍ରାମ୍ୟ ଜୀବନକୁ ଅସ୍ୱାସ୍ଥ୍ୟକର କରିଦେଇଛି। ଏହାଦ୍ୱାରା ଅନେକ ଶ୍ୱାସଜନିତ ସମସ୍ୟା ସୃଷ୍ଟି ହେଉଛି। ଗ୍ରାମ ପୋଖରୀ ତଥା ଛୋଟ ଗଡ଼ିଆରେ ଦଳ ଜମିବା ଦ୍ୱାରା ରୋଗ ସୃଷ୍ଟି ହେଉଛି। ଏହା ପ୍ରତି କେହି ମଧ୍ୟ ଭ୍ରୂକ୍ଷେପ କରନ୍ତି ନାହିଁ, କିନ୍ତୁ କିଛି ସଚେତନ ବ୍ୟକ୍ତିଙ୍କ ଦ୍ୱାରା ଏହା ସଫା କରାଯାଏ, ଏହା ପୁଣି ବର୍ଷକରେ ଥରେ। ଅନେକ ମହିଳା ଗ୍ରାମରେ ଏବେ ମଧ୍ୟ ଗ୍ୟାସର ପ୍ରତିବଦଳରେ ଚୁଲି ବ୍ୟବହାରକୁ ଆପଣେଇଛନ୍ତି, ଯାହାଦ୍ୱାରା କି ସେମାନେ ଜାଣି ଜାଣି ବିପଦକୁ ଡାକି ଆଣୁଛନ୍ତି। ଏହାଦ୍ୱାରା ଅନେକ ଅଘଟଣ ଘଟୁଛି, ଯଥା ଚାଳ ଘରେ ନିଆଁ ଲାଗିଯିବା ପରି ଘଟଣା ମଧ୍ୟ ଘଟୁଛି। ଏହି ଦୂଷିତ ଗ୍ୟାସ୍ ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଅଟେ। ଏହିସବୁ କେବଳ ଆମ ଗ୍ରାମର ନୁହେଁ, କିନ୍ତୁ ଅନ୍ୟାନ୍ୟ ଗ୍ରାମର ମଧ୍ୟ ପ୍ରଧାନ ଅସୁବିଧା। ଏହାକୁ ନିରାକରଣ କରିବାକୁ ହେଲେ ଆଜିର ଯୁବ ସମାଜକୁ ମୁଖ୍ୟତଃ ଚେଷ୍ଟିତ ହେବାର ଆବଶ୍ୟକତା ଅଛି। ପରିବେଶର ସୁରକ୍ଷା ଆମର ସର୍ବପ୍ରଥମ କର୍ତ୍ତବ୍ୟ। ସରକାରଙ୍କ ଦ୍ୱାରା ପ୍ରଯୋଜିତ ସ୍ୱଚ୍ଛ ଭାରତ ମିଶନରେ ନିଜକୁ ସାମିଲ କରି ଦେଶ ସହ ନିଜ ଆଖପାଖ ପରିବେଶର ସଯତ୍ନ କରିବା ଆବଶ୍ୟକତା ଅଛି। ମୁଁ ସର୍ବପ୍ରଥମେ ମୋ ସାଥୀ ତଥା ଆମ ଗ୍ରାମର ଥିବା ଛାତ୍ର ତଥା ଯୁବ ସଂଗଠନକୁ ଏଥିପ୍ରତି ଦୃଷ୍ଟିଗୋଚର କରିବି ଓ ଯେଉଁମାନେ ଗ୍ରାମାଞ୍ଚଳରେ ରହି ମଧ୍ୟ ନିଜକୁ ବିପଦରେ ପକାଇବା ସହ ଅନ୍ୟକୁ କ୍ଷତି କରୁଛନ୍ତି, ସେମାନଙ୍କୁ ସଚେତନ କରାଇବି। ସମସ୍ତେ ମିଳିମିଶି ଗ୍ରାମ ସଫେଇ ଦାୟିତ୍ୱ ନେବା ଦ୍ୱାରା ହିଁ ଗ୍ରାମର ସ୍ୱଚ୍ଛତା ପରିଗଣିତ ହୋଇପାରିବ। ଆମେ ଆମ ଗ୍ରାମରେ କିପରି ଅଦରକାରୀ ପଦାର୍ଥର ପୁନଃ ବ୍ୟବହାର କରିପାରିବା, ଏହାକୁ ନେଇ ଏକ ବୈଠକ କରିବୁ ଏବଂ ନିଜ ଗାଁକୁ କିପରି ଆମେ ସ୍ୱଚ୍ଛତା ରଖିପାରିବା, ସେ ବିଷୟରେ ଅବଗତ କରିବୁ। ଆଜିର ସମାଜ ପ୍ଲାଷ୍ଟିକ୍ ଆମର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। ତେଣୁ ଏହାର ବ୍ୟବହାର ଯଥୋଚିତ ହ୍ରାସ ନିମନ୍ତେ ପଦକ୍ଷେପର ଆବଶ୍ୟକତା ଅଛି। ଏହାର ପ୍ରତିବଦଳରେ ଆମକୁ କାଗଜ ତଥା ଇକୋ ଫ୍ରେଣ୍ଡଲି ପଦାର୍ଥର ବ୍ୟବହାର କରିବା ଉଚିତ। ପ୍ଲାଷ୍ଟିକ୍ ଜରି ବଦଳରେ କପଡ଼ା ବ୍ୟାଗ୍ର ବହୁଳ ବ୍ୟବହାର କରିବା ଏବଂ ଏଥିପ୍ରତି ଜନସଚେତନ ଜାଗ୍ରତ କରିବା ଦରକାର। ଆମ ଗ୍ରାମରେ ଆମେ ଡଷ୍ଟବିନ୍ର ବ୍ୟବହାର ପ୍ରତି ସଚେତନ କରାଇବୁ। ଯେଉଁ ପ୍ଲାଷ୍ଟିକ୍ର ପୁନଃ ବ୍ୟବହାର ହେବ, ତାହାକୁ ନ ପୋଡ଼ି ବା ନ ପୋତି କଳକାରଖାନା ଗୁଡ଼ିକୁ ହସ୍ତାନ୍ତର କରିବାକୁ ଲୋକମାନଙ୍କୁ ଅବଗତ କରାଇବୁ, ଯାହାଦ୍ୱାରା କି ପ୍ଲାଷ୍ଟିକ୍ ସମସ୍ୟା ଦୂରୀଭୂତ ହୋଇପାରିବ। ଗୃହରୁ ନିର୍ଗତ ସୂକ୍ଷ୍ମ ତଥା ଜୈବ ଆବର୍ଜନା ଗୁଡ଼ିକ ତଥା ପରିବା ଚୋପା, ପଚାସଢ଼ା ପରିବା ଏବଂ କାଗଜ ଆଦିକୁ କିପରି ଆମେ ବ୍ୟବହାର କରିପାରିବା, ସେଥିପ୍ରତି ଅବଗତ କରାଇବୁ। ଗ୍ରାମର ଅବ୍ୟବହୃତ ଗଡ଼ିଆକୁ ପୁନରୁଦ୍ଧାର କରି ଏଥିରେ ଜୈବିକ ଖତ ପ୍ରସ୍ତୁତ କୁଣ୍ଡ ତିଆରି କରିବୁ ଏବଂ ଏଥିରେ ଜୈବ ଆବର୍ଜନା ଗୁଡ଼ିକୁ ଜୈବ ଖତ ରୂପେ କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରତିବଦଳରେ ବ୍ୟବହାର କରିପାରିବୁ, ଯଦ୍ୱାରା କି ମୃତ୍ତିକା କ୍ଷୟରୁ ନିଜକୁ ମଧ୍ୟ ରକ୍ଷା କରାଯାଇପାରିବ ଏବଂ ଶରୀର ମଧ୍ୟ ସୁସ୍ଥ ଏବଂ ନିରୋଗ ରହିବ। ଗଛର ଶୁଖିଲା ପତ୍ର ଏବଂ ଗୋବର ଆଦିକୁ ନେଇ ଗୋବର ଗ୍ୟାସ୍ ତଥା ଜୈବ ଗ୍ୟାସ୍ ପ୍ରସ୍ତୁତି ଦ୍ୱାରା ଚୁଲିର ବ୍ୟବହାର ଦ୍ୱାରା ନିର୍ଗତ ହାନିକାରକ ଗ୍ୟାସ୍ ଏବଂ ଅଘଟଣକୁ ରୋକାଯାଇପାରିବ। ଗ୍ରାମର ରାସ୍ତାରେ ଥିବା ଡ୍ରେନେଜକୁ ସଫା କରି ସେଥିରେ ବ୍ଲିଚିଂ ପାଉଡ଼ର ତଥା କୀଟନାଶକ ପକାଇ ବିଶୋଧନ କରିବା ନିହାତି ଆବଶ୍ୟକ ପଦକ୍ଷେପ ଅଟେ। କୂପ ଓ ପୋଖରୀ ପାଣିକୁ ବିଶୋଧନ କରିବା ଦ୍ୱାରା ଏହା କୀଟାଣୁମୁକ୍ତ ରହେ ଓ ନାଳ ନର୍ଦ୍ଦମାକୁ ସଫା କରିବା ଦ୍ୱାରା ପରିବେଶ ନିରୋଗ ରହିଥାଏ। କେତେକ ଗ୍ରାମବାସୀ ଯେଉଁମାନେ ବାହାରେ ଶୌଚ କରୁଛନ୍ତି, ସେମାନଙ୍କୁ ଘରେ ପାଇଖାନା କରି ବାହାରକୁ ଯିବାକୁ ବାରଣ କରିବାକୁ ସେମାନଙ୍କୁ ଚେଷ୍ଟିତ କରିବୁ। କିଛି ନିରୀକ୍ଷକ ବ୍ୟକ୍ତି ଯେଉଁମାନେ ସମବାୟ ସଂସ୍ଥା ଦ୍ୱାରା ସ୍ୱାବଲମ୍ବୀ ହୋଇଛନ୍ତି, ସେମାନଙ୍କୁ ଖୋଲା ସ୍ଥାନରେ ବନୀକରଣ କରିବାକୁ ଆଗ୍ରହୀ କରିବୁ। ଆମେ ମଧ୍ୟ ପ୍ରତ୍ୟେକ ଗୋଟିଏ ବୃକ୍ଷର ସଯତ୍ନ ନେବୁ। ଏହାଦ୍ୱାରା ଦୂଷିତ ପରିବେଶ ପୁନଃ ସଜାଡ଼ି ହୋଇପାରିବ ଏବଂ ବୃକ୍ଷର ମହତ୍ତ୍ୱ ପ୍ରତି ସଚେତନତା ସୃଷ୍ଟି କରିବା ଆଜିର ସମାଜର ଏକାନ୍ତ ଆବଶ୍ୟକ। ଆମେ ଗ୍ରାମବାସୀମାନେ ଗ୍ରାମ ନିକଟରେ ଥିବା ଇଟାଭାଟିକୁ ଦୂର ସ୍ଥାନରେ କରିବାକୁ ସରକାରଙ୍କ ନିକଟରେ ଆବେଦନ କରିବୁ, ଯଦ୍ୱାରା କି ଆମ ଗ୍ରାମରେ ବାୟୁ ନିର୍ମଳ ଏବଂ ପ୍ରଦୂଷଣ ମୁକ୍ତ ରହିପାରିବ। ଏହାଦ୍ୱାରା ଆମେ ଆମ ଗ୍ରାମରେ ଦୃଶ୍ୟମାନ ପ୍ରମୁଖ ଆବର୍ଜନା ସମସ୍ୟାକୁ ଦୂରୀଭୂତ କରିବାରେ ସଫଳ ହୋଇପାରିବୁ ଏବଂ ସ୍ୱଚ୍ଛ ଭାରତ ଗଠନରେ ନିଜର ଆଶା ବ୍ୟକ୍ତ କରି ସରସ, ସୁସ୍ଥ, ସମୃଦ୍ଧିସ୍ଥଳ ଜୀବନ ଅତିବାହିତ କରିବୁ। ପରିଶେଷରେ ମୁଁ ଏବଂ ମୋର ସାଥୀମାନେ ଏହାକୁ ନିଶ୍ଚିତ ଆଗାମୀ ଦିନରେ ସାଫଲ୍ୟ କରିବୁ ବୋଲି ମୋର ଆଶା। ଆମେ ଆମ ଗ୍ରାମ ନୁହେଁ, ସମଗ୍ର ଓଡ଼ିଶା ତଥା ଭାରତକୁ ସ୍ୱଚ୍ଛତା ଦ୍ୱାରା ହିଁ ସ୍ୱଚ୍ଛ ଭାରତ ଗଠନ ହୋଇପାରିବ ଏବଂ ପରିବେଶରୁ ଆବର୍ଜନା ଦୂରୀଭୂତ ହୋଇପାରିବ। ଆମେ ବିଶ୍ୱ ନିକଟରେ ନିଜର ପରିମଳ କ୍ଷେତ୍ରରେ ଅନ୍ୟ ଦେଶ ପରି ସ୍ୱଚ୍ଛତାରେ ଅଗ୍ରଣୀ ହୋଇପାରିବା। ଏଥିପ୍ରତି ପ୍ରତ୍ୟେକ ଜନସାଧାରଣଙ୍କର ଏକ ପ୍ରଧାନ କର୍ତ୍ତବ୍ୟ ଏବଂ ଆଗାମୀ ଦିନରେ ଆମକୁ କିଛି ସ୍ୱବିନୟୀ ପଦକ୍ଷେପ ଦ୍ୱାରା ଆମେ ନିର୍ଜହୀନ ପୃଥିବୀକୁ ଶସ୍ୟ ଶ୍ୟାମଳାରେ ପରିଗଣିତ ପୁନଃ କରିପାରିବା। ଧନ୍ୟବାଦ।